ବାଲିକେ ଆଣିକରି କଂକ୍ରିଟ କରୁଛୁ।
କିଏ କରୁଛନ୍ତି?
ଦାସ ଆଜ୍ଞା ମୁନ୍ସି ଅଛନ୍।
ଦାସ? କଣ୍ଟ୍ରାକ୍ଟର କିଏ ଅଛନ୍ତି?
କଣ୍ଟ୍ରାକ୍ଟର।
ଜୟପାଟଣା ବ୍ଲକରେ ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ମହାଦୁର୍ନୀତିର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ନାଗୁପଡ଼ା ପଞ୍ଚାୟତର ବିଭିନ୍ନ ଗାଁ ଭାବେ ଦୀର୍ଘ ବର୍ଷରେ ରହି ଆସୁଥିବା ବେଳେ ଗାଁକୁ ଆସିଲା ପ୍ରଧାନମନ୍ତ୍ରୀ ସଡକ ଯୋଜନା। ଗାଁ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଗଲା। ହେଲେ କାମ ଆରମ୍ଭ ନ ହେଉଣୁ ମନରେ ଆସିଲା ଦୁଃଖ। ବାଲି ପରିବର୍ତ୍ତେ ମାଟି ବାଲି ଓ କ୍ରସର କୁଣ୍ଡ ଦେଇ ପୁଞ୍ଜିପତି ଠିକାଦାର ବାବୁ କାମ ଆରମ୍ଭ କରୁଛନ୍ତି। ଏହାକୁ ଗାଁ ଲୋକ ନିମ୍ନମାନର କାମ ହେଉଛି ବୋଲି ବାରମ୍ବାର ଠିକାଦାରକୁ ଅଭିଯୋଗ କଲେ ହେଁ କର୍ଣ୍ଣପାତ ନକରି ଠିକାଦାର ମୋହନ କୁମାର ଅଗ୍ରୱାଲ ଭଲ ମାନର ବାଲି ଓ ଭଲ ପରିମାଣ ସହ ସିମେଣ୍ଟ ବ୍ୟବହାର ନକରି ଠିକାଦାର ଗାଁ ଲୋକଙ୍କ କଥାକୁ ଫୁ କରିଦେଇ ଜୋର ଜବରଦସ୍ତ କାମ କରିବାକୁ ପ୍ରୟାସ କରୁଛନ୍ତି। ହେଲେ କାହା ଛତ୍ରଛାୟା ତଳେ ରହି ଠିକାଦାର ବାବୁ ଜଣକ ଯୁଦ୍ଧକାଳୀନ ଭିତ୍ତିରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରି କାମ କରିବାକୁ ମନ ବୁଲାଉଛନ୍ତି। ବିଭାଗୀୟ ବାବୁମାନଙ୍କ ସହ ଭିତିରିଆ ସମ୍ପର୍କ ରଖି ମଧୁ ଚନ୍ଦ୍ରିକାରେ ଚିନ୍ତାରେ ନାହାନ୍ତି ତ? ତାହା ପୁଣି କାମ ଚାଲି ଦୀର୍ଘ ଦିନ ହେଲେ ହେଁ ବିଭାଗୀୟ ବାବୁମାନଙ୍କ ଦେଖା ନାହିଁ। କାମ ଯେମିତି ହେଲେ ଚଳିବ, ହେଲେ ବିଲ୍ କରିଦେଇ ନିଜ ପିସି ପାଇଲେ ହେଲା। ବିଭାଗୀୟ ଅଧିକାରୀ ଓ ଠିକାଦାର ବିକାଶ ପରିବର୍ତ୍ତେ ବିନାଶ ଆଡ଼କୁ ଗତି କରୁଥିବାକୁ ନେଇ ଜିଲ୍ଲା ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବେ ନା ନାହିଁ, ତାରି ଅପେକ୍ଷାରେ ଗ୍ରାମବାସୀ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ରାସ୍ତା କେନ୍ତା ହଉଛି ବୁଆ?
ଆଜ୍ଞା, ମାଟି ବାଲିକେ ଆଣିକରି କଂକ୍ରିଟ କରୁଛୁ।
କିଏ କରୁଛନ୍ତି କାମ?
ତ ସେ ଦାସ ଆଜ୍ଞା ମୁନ୍ସି ଅଛନ୍।
ଦାସ?
ହଏ।
କଣ୍ଟ୍ରାକ୍ଟର କିଏ ଅଛନ୍ତି?
କଣ୍ଟ୍ରାକ୍ଟର ମୋହନ।
ମୋହନ। ରାସ୍ତା କେନ୍ତା ହଉଛି?
ରାସ୍ତା କଂକ୍ରିଟ ଭଲ ନାଇଁ ହେବାର।
ଗାଁ ବେଲେ କାଇଁ ଯିବ?
ଗାଁ ବେଲେ ବନ୍ଦ କର କଥା ଆଜ୍ଞା, ମାଟି ବାଲି ଦଉଛି। ସିମେଣ୍ଟ କମ୍ କରୁଛି। କାମକୁ ବନ୍ଦ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ।